ଓହ, ଆମର ପନିରଟା କ'ଣ ଲାଗୁଛି ମ! ଏବେ ଟିକେ ଉପରୁ ଖାଲି ଅଳ୍ପ ଟିକେ ବଟର ଦେଇଦେବା। ଏବେ ଆମେ ଲାଷ୍ଟକୁ ଉପରୁ ଟିକେ ଖାଲି କଞ୍ଚା କ୍ଷୀର ପକାଇଦେବା। ବାସ୍, ଆମର ସାହି ପନିର is ready. Show କେମିତି ହେଇଛି ପନିରଟା ନିଶ୍ଚୟ କମେଣ୍ଟ ସାଙ୍ଗେ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ ତ ନିହାତି କରିଦେବେ। Happy birthday to you. ବାବା ଏଠି ଦେଖନ୍ତୁ, ଫୁଟଉଛନ୍ତି, ଫୁଟେଇ ପାରୁନାହାନ୍ତି ଗୋଟେ। ଫୁଟ ଫୁଟା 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 ଫୁଟା। ବାବା ଫୁଟେଇବେନି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଫାଷ୍ଟ ୱାଚ୍ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ନେବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖୁଥିବେ ଏଠି ସବୁ ନଷ୍ଟ ହିଁ କରୁଥିବେ, ବେଲୁନ ଫୁଲେଇ ଫୁଲେଇ। ଆଉ ଗୋଟେ ଇରିଟେଟ୍ ସାଉଣ୍ଡ ହଉଛି ତୁଇ। ଇଏ ହେଉଛି ଆମର ବେଲୁନ ସହିତ ନଷ୍ଟ ହିଁ କରୁଛି। ସିଏ ଗୋଟେ କ'ଣ ଦୁଃଖୀ ଆତ୍ମା ହେଇକି ବଇଛି। ସେ ଦୁଃଖୀ ଆତ୍ମା ହେଇକି ବଇଛି। ମୁଁ ଏଇଠି ରାଉ ରାଉ ହଉଛି। ତ ଦେଖିପାରୁଥିବେ, ବେଲୁନ ଫୁଲିବା ଦେଖିକି ଜାଣିପାରୁଥିବେ ଆଜି ଆମର ଘରେ ଆଉ ଜଣଙ୍କ ବର୍ଥଡେ। ଆଉ ବର୍ଥଡେ ବୟ ହେଉଛି ଆମ ଭାଇ। ତ ବର୍ଥଡେ ଆମର ଘରେ ଦିଟା ହିଁ ବୟ ଅଛନ୍ତି, ବାବା ଆଉ ଭାଇ। ଆଉ ଯେହେତୁ ଅଛି ଭାଇର ଜନ୍ମଦିନ, ଦେଖିପାରୁଥିବେ ଶସ୍ତା ସୁନ୍ଦର ଦି ଚାରିଟା ବେଲୁନ ଫୁଲଉଛି।
ମଧୁମକ୍ଷୀ।
ଆଙ୍ଗୁଠି ଫୁଲି ଯାଇଛି।
ମଧୁମକ୍ଷୀ।
ତାକୁ ମଧୁମକ୍ଷୀ ନେବି ନେବି କାମୁଡ଼ି ଦେଇଛନ୍ତି। ଦି ଜଣ ଦେଖେ, ଦି ଚାରିଟା ମଧୁମକ୍ଷୀ କାମୁଡ଼ି ଦେଇଛନ୍ତି, ତା ହାତ ଫୁଲି ଯାଇଛି ଆଙ୍ଗୁଠି। ଶୁଣେ, ମାତ୍ର 5ଟା କି 6ଟା ବେଲୁନ ଅଛି, ତୁ ତା ଦେହରେ ଏମିତି କରିକି ଫୁଲେଇ ଫଟେଇ ସଇଲା। ତ ଚାଲନ୍ତୁ, ବ୍ଲଗରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆମମାନେ ସବୁ କ'ଣ କରୁଛନ୍ତି। ଓ କାଜୁ थोड़ा सीधा नहीं लग रहा है। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉଛି। ତ ଦେଖିପାରୁଥିବେ, ଫାଇନାଲି ଆସିଯାଇଛି କିଚେନରେ। କାମ କ'ଣ କି, ମୋର ତ କିଚେନ୍ କାମ। ତ ବର୍ତ୍ତମାନ ଦେଖିପାରୁଥିବେ, ପିଆଜ ମସଲା ମସଲା ରେଡ଼ି କରୁଛି। ଆଉ ଏଇଠି ଦେଖିପାରୁଥିବେ, ପନିର ବି କଟା ହେଇକି ଥୁଆ ଦେଇ, ଯୋଉଟା ମୁଟି କାଟିଛି।
ବା ଡାଇସ୍ କରି କରିକିନା।
ଆଉ ଆଜି ସ୍ପେଶିଆଲ ହେଉଛି ପୁରୀ, ମଇଦା ବାଲା ପୁରୀ। ମଇଦା ବାଲା ପୁରୀକୁ ସାହି ପନିର। ବାବା ତିଆରି କରିଦେଇଛନ୍ତି କ୍ଷୀରି। ବାବା କ୍ଷୀରି କରିଦେଇଛନ୍ତି କେତେବେଳୁ।
ବାବା କହିଲେ ମୁଁ ମୋ କାମ ସାରିଦିଏ।
କ୍ଷୀରିଟା କରିବାକୁ ଟିକେ ଟାଇମ୍ ଲାଗେ, ଚାଉଳ କ୍ଷୀରି। ତ କ୍ଷୀରି ହେଇଯାଇଛି, ଖାଲି ମୋର ରହିଲା ଏଇଠିକି ନା ପୁରୀଟା ହବ ଆମର। ଆଉ ଏଇଟା ସାହି ପନିର ବନେଇବି। ତ ବନି ରୁହନ୍ତୁ ବ୍ଲଗ୍ରେ, ଦେଖନ୍ତୁ ମୁଁ କେମିତି କ'ଣ ବନଉଛି ପନିର। ରେସିପି ବି ଆଭେଲେବୁଲ୍ ମୋର, ବ୍ଲଗିଂ ସହିତ ରେସିପି ଆପଣ ତ ଜାଣିଛନ୍ତି। ଆଉ ତ ଦେଖିପାରୁଥିବେ, ଫାଇନାଲି ମସଲା ପାଇଁ ପୁରା ରେଡ଼ି କରିଦେଇଛି। ଟମାଟୋ, ପିଆଜ, ଅଦା ଆଉ ରସୁଣ, ଏତିକି ହିଁ ପଡ଼ିବ। କିନ୍ତୁ ୟାକୁ ବଟା ହେବନି, ୟାକୁ ଏକ ଭଜା ହେବ। ତେଣୁ ବସେଇ ଦେଇଛି ଆମର ଛୋଟ ମିନି ହାଣ୍ଡି।
ମିନି ହାଣ୍ଡି, ତାସଲା, ମିନି ତାସଲା।
ହାଣ୍ଡି ହାଣ୍ଡି। ତେଲ ପକେଇଦେବା କିଛି ମସଲା ଭାଜିବା ପାଇଁ। ପୁରା ଭାଜିକି ପୋଡ଼ିବାର ନାହିଁ, ହାଲକା ଫୁଲକା ଖାଲି ତେଲରେ ଟିକେ ଫ୍ରାଏ ହେବ। ଆଉ ଏଇଥିପାଇଁ ପନିରଟା ଆମର କଞ୍ଚା ହିଁ ରୁହେ, ଭଜା ହେବନି। ଏଇ ଯେଉଁ ରେସିପିରେ ଯେଉଁ ଭଜା ହୁଏନି ପନିର, ତେଣୁ କଞ୍ଚା ପନିର ହିଁ ପଡ଼ିବ। ତେଣୁ ପନିରର ବର୍ତ୍ତମାନ କିଛି କାମ ନାହିଁ, ସେଟା ଲାଷ୍ଟକୁ ପଡ଼ିବ। ଚାଲନ୍ତୁ ପକେଇଦେବା ଆମର ରସୁଣ। ପକେଇବା ଅଦା। 1 ଇଞ୍ଚ ଅଦା ନେଇଛି, ଅଳ୍ପ, ମାନେ ଯେତିକି ରସୁଣ ନେବେ ସେଇ ହିସାବରେ ତାଠି କମ୍ ଅଦା। ଏବେ ଆମେ ପକେଇଦେବା କଟା ପିଆଜ। ପିଆଜ ପୁରା ହାଲକା ଖାଲି ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଖାଲି ଭଜା ହେବ, ବେଶୀ ନାହିଁ, ଖାଲି ଟ୍ରାନ୍ସପାରେଣ୍ଟ ଦେଖାଯିବ। କାଟି ଦେଇଛି ବଡ଼ ବଡ଼ କରିକି। ସବୁତକ ଟିକେ ଟିକେ ଭାଜିଦେବା। ତ ଦେଖିପାରୁଥିବେ, ପିଆଜ ଆମର ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି ଆଉ ଭାଜି ହେଇଗଲାଣି। ଏବେ ଆମେ ପକେଇଦେବା ଟମାଟର ଯେଉଁ କାଟିକି ରଖିଥିଲି, 2ଟା ଟମାଟୋ ନେଇଛି। ଏବେ ୟାକୁ ଭାଜିଦେବା। ତା ଦେହରେ ପକେଇବା କିଛି କାଜୁ। କାଜୁ ଯଦି ନାହିଁ ଆପଣ ଚାରୁମଗଜ ପକେଇ ପାରିବେ। ଯଦି କିଛି ବି ନାହିଁ ତାହେଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଟିକେ କାଜୁ ପକେଇଛି ଟିକେ ବେଶୀ ଟେଷ୍ଟ ପାଇଁ। ଏବେ ୟାକୁ ସବୁତକ ଟିକେ ଭାଜିଦେବା। ତ ଦେଖିପାରୁଥିବେ, ସବୁ ଜିନିଷ ଆମର ହାଲକା ଫୁଲକା ଭାଜି ହେଇଗଲାଣି, ଖାଲି ଟମାଟୋ ଆଉ ଟିକେ ଭାଜି ହେବ। ତେବେ ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି, ପକେଇ ଦେଉଛି।
ଆପଣ ଚାହିଁଲେ ଖାଲି ଗୁଣ୍ଡ ବି ପକାଇ ପାରିବେ। ମୁଁ ଦୁଇଟା ବାଟିବା ପାଇଁ ଖାଲି ଦୁଇଟା ଶୁଖିଲା ଲଙ୍କା ନେଇଛି। ଆଉ ଟିକେ ଭାଜିଦେବା, ତାପରେ ତାକୁ ଥଣ୍ଡା କରିକି ଏଇ ସବୁକୁ ବଟା ହେବ।
ତ ଦେଖିପାରୁଥିବେ, ଫାଇନାଲି ଦିଦି ପୁରା ଭାଜି ଭୁଜିକିନା ରଖିଦେଇଛି। କ'ଣ କ'ଣ ଭାଜିଛି? ଶୁଖିଲା ଲଙ୍କା, କାଜୁ ବାଦାମ ଆଉ ଟମାଟୋ, ପିଆଜ, ରସୁଣ।
ରସୁଣ, ଅଦା ସବୁ ପଡ଼ିଯାଇଛି। ତାକୁ ଟିକେ ଥଣ୍ଡା କଲା ପରେ ତାକୁ ବଟା ବଟି ହବ।
ଓକେ, ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି। ଦିଦି ସବୁ ଯାକ ଏଠି ଭର୍ତ୍ତି କରିଦେଉଛି ଆକୁ, ତାପରେ ଗ୍ରାଇଣ୍ଡିଙ୍ଗ କରି ପୁରା ପେଷ୍ଟ କରିଦେବ।
ପୁରା ଭଲସେ ଗୋଟେ ଫାଇନ୍ ପେଷ୍ଟ।
Fine paste ଗୋଟେ।
ଗୋଟା କିଛି ରହିବନି।
ସେ ପୁରା ଗୋଟେ ପେଷ୍ଟ ହେଇଯିବ।
ପୁରା ଫାଇନଲି ଗୋଟେ ପେଷ୍ଟ ହବ।
ପାରୁଥିବେ, ପୁରା ଫାଇନଲି ପେଷ୍ଟ ପୁରା କ୍ରିମି କ୍ରିମି ହେଇଯାଇଛି। ମୁଁ ଆଉ ଗୋଟେ ଜିନିଷ ବି ନେଇକି ଆସିଛି, ତ ଦେଖେ, ମୁଁ ନେଇକି ଆସିଛି ତୋ ପାଇଁ ବଟର। ଖାଇ ଖାଇକିନା ଏଥିରେ ପକେଇ ପଡ଼ିବ ପଡ଼ିବ।
କ୍ୟୁବ୍ସ ଆଣିଛୁ? ମୁଁ ଭାବିଲି ବଡ଼ ଆଣିଥିଲୁ ବୋଲି। ବଢ଼ିଆ କିନ୍ତୁ ଭଲ ହେଇଛି।
ଭଲ ଲାଗୁନି?
ଯେତେବେଳେ ୟୁଜ୍ କରିବା କଥା ଯେତିକି ୟୁଜ୍ କରିକି ରଖା ହବ, ଆଉ ନା ସେତେବେଳେ କାଟି କୁଟି ରଖିବା କଥା। କେତେଟା ଅଛି?
ଆଉ
1, 2, 3, 4, 5, 6, 7, 8, 9, 10ଟା। 10ଟା କେତେ ନେଲା?
70।
ଛୋଟିଆ ଛୋଟିଆ ଦେଖିପାରୁଥିବେ, ଛୋଟିଆ।
କ୍ୟୁଟ୍ କ୍ୟୁଟ୍ ହେଇଛି ନା?
ଯେତେବେଳେ ୟୁଜ୍ ହବ ଗୋଟେ ୟୁଜ୍ କରିବେ, ସଇଲା, ସେ ସବୁ ରହିଥିବ। ଭଲ ହେଇଛି।
ଆଉ ଗୋଟେ ବି ଥିଲା, ଗୋଟେ କ'ଣ ମିଲ୍କ ମେଡ୍ ଟାଇପ୍ର କ'ଣ ଗୋଟେ ଥିଲା ସିଏ ବି। ସେଟା ବି ଭଲ, କାହିଁକି କହିଲେ ଆଳୁ ଟିକେ ଅଧିକ ରେଟ୍ ତାର ଥିଲା। ମୁଁ କହିଲି ଫିର୍ ବି ଅମୁଲ ଟିକେ ବେଶୀ ଭରସା ମନ୍ତ, ସେଇଟା ମୁଁ ନେଇକି ଆସିଛି। ସେ ଝିଅଟା ବି କେତେ କ୍ୟୁଟ୍ ଦେଖାଯାଉଛି, ଏଇଟା ବି ପ୍ୟାକେଜିଂଟା ବି ବହୁତ କ୍ୟୁଟ୍ ଥିଲା।
କ୍ୟୁଟ୍ ଦେଖିକି ଅଣା ହେଇଛି, କହିବୁ ତ ଡାଇରେକ୍ଟ ଆଉ।
ୟେସ୍। ଧୋଉଛୁ?
ହଁ, ପାଣି ଟିକେ ବୁଲେଇ ଦଉଛି ଆଉ ମସଲାଟା ହେଲା ଯୋଉ।
ଆଚ୍ଛା।
ତ ଦେଖିପାରୁଥିବେ, ତେଲ ପକେଇ ଦେଇଛି ହାଣ୍ଡିରେ ଅଳ୍ପ। ଏବେ ଆମର ପକେଇଦେବା ବଟରଟା। ଆଉ କି ବଟର ଡିଜାଇନ ଦେଖିପାରୁଥିବେ।
ଅଟଲି ବାଟଲି ଡିଲିସିୟସ୍ ସେଇ ଟାଇପ୍ର ହେଇଛି।
ବାହାରିବଟି।
ଚାମଚ ବାହାର କରିଦେ, ବାହାରିଲା।
ଦେଖ ମୁଁ କଣ ଆଣିଛି।
କଣ ନେଇକି ଆଇଲା? ଏଟା କଣଟା? ସ୍ପିକର ନେଇକି ଆସି।
କିଣିଛୁ ନା କଣ ନୂଆ?
ଏଇ ଏଇ ରା ଧରେ। जब तुम्हें अकेले में मेरी याद आएगी, ଏଠି ଗୀତ ପଢେଇ ଯିବୁ ହେଲା। ସେଟା ସ୍ପିକର ନେଇକି ଆସିଛି କିଣିକି।
ନେଇକି ପଳେଇ ଆଇଛି ଦେଖିବା ପାଇଁ, ନେଇକି ଆଇଛି ଆଉ ମଧ୍ୟ।
ସେ ଦେଖିବା ପାଇଁ ବି ନେଇକି ଆସିଛି।
ତ ଦେଖିପାରୁଥିବେ, ମୋର ଏଇଠି ସବୁ ମେଲ୍ଟ ହେଇଯାଇଛି। ଆଉ ଏଥିରେ ମୁଁ ଆଉ କିଛି ପକଉନି, ଡାଇରେକ୍ଟ। ଆପଣ ଚାହିଁଲେ ଗରମ ମସଲା ଗୋଟା ପକେଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ପକଉଛି। ଗରମ ମସଲା ଗୁଣ୍ଡ ପଡ଼ିବ, ସେଇଥିପାଇଁ ମୁଁ ଆଉ ଗୋଟା ପକଉନି। ଏବେ ଆକୁ ଭଲସେ ପୁରା ଭାଜିବା। ଏବେ ମସଲାକୁ ପୁରା ଭଲସେ ଭାଜିଦେବା। ଲଙ୍କା ତ ଦୁଇଟା ବାଟିଛି, ଆଉ ଅଳ୍ପ ଲଙ୍କା ଗୁଣ୍ଡ ଟିକେ ଦିଆହେବ, ଆଉ ହଳଦୀ, ଲୁଣ, ବାକି ରହିଲା କ'ଣ ଗରମ ମସଲା। ଚାଲନ୍ତୁ ଆକୁ ଭାଜିଦେବା। ଦେଖିପାରୁଥିବେ କଲର୍ ଏଇନେ କେମିତି ଦେଖାଯାଉଛି। ଭାଜି ହେଇଗଲା ପରେ ପୁରା କଲର୍ ଚେଞ୍ଜ ହେବ।
କଲର ପକେଇଦେଲୁ?
ଏବେ ପକଉନି, ପରେ ପକେଇବି। ପୁରା ଭଲସେ ଭାଜନ୍ତୁ, ଟିକେ ଟାଇମ୍ ନେବ ଭାଜିବା ପାଇଁ, କିନ୍ତୁ ଭଲସେ ଭାଜନ୍ତୁ, ନହେଲେ କଞ୍ଚା କଞ୍ଚା ଲାଗିବ।
ଧିମି ଆଞ୍ଚରେ।
ଚାଲନ୍ତୁ ଆକୁ ପୁରା ଭଲସେ ଭାଜି ଭୁଜି ଦେବା। ମୁଁ ଆଜି ବନଉଛି ସାହି ପନିର।
ସାହି ପନିର?
ୱିଥ୍ ମେଦା କା ପୁରୀ। ଦେଖୁଛନ୍ତି ମୁହଁଟା ଦେଖୁଛନ୍ତି? ଯା ଧୋଇହେଲୁ, ଧୋଇ ଯା, ଧୋଇ।
ସିଧା ପଳେଇ ଆସି ବିଶେଷ କଣ?
ତ ପକେଇଦେବା ଏବେ। ଲୁଣ ନେଇଛି, ଟିକେ ନାକ ଚିନି ନେଇଛି, ଆଉ ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏସବୁ ପକେଇଦେବା। ଏବେ ଆମର ଏସବୁ ଗୋଳେଇଦେବା। ଦେଖିପାରୁଥିବେ ଧୀରେ ଧୀରେ ତେଲ ଉପରକୁ ଆସିଲାଣି। ମସଲା ସିଝିଲା ମାନେ ତେଲ ଉପରକୁ ଆସିଯିବ। ପୁରା ଭଲସେ ଗୋଳେଇଦେବା। ତ ଦେଖିପାରୁଥିବେ ଆମର ପୁରା ମସଲାର ପୁରା ମାନେ ଟେକ୍ସଚର ପୁରା ଚେଞ୍ଜ। ଆଉ ଦେଖନ୍ତୁ ତଳେ ବି ଏବେ ଲାଗିବନି, ପୁରା ମାନେ ଫାଇନଲି ଭଲସେ ପୁରା ହେଇଯାଇଛି କଷି। ଯେହେତୁ ସାହି ପନିର ବନଉଛି, କ୍ରିମ୍ ଫ୍ରିମ୍ ପକାନ୍ତି ଟିକେ, ପକେଇଲେ ଟିକେ ଭଲ ଲାଗେ। ତ କ୍ରିମ୍ ତ ନାହିଁ ମୋ ପାଖରେ, ସେଇଥିପାଇଁ କଞ୍ଚା କ୍ଷୀର। ଇଏ ହେଉଛି ଆମର ଯୁଗାଡ଼ୁ, ଆପଣମାନେ ପକେଇ ପାରିବେ। କ୍ରିମ୍ ନାହିଁ ଯଦି କଞ୍ଚା କ୍ଷୀର ଟିକେ ପକେଇ ଦିଅନ୍ତୁ। କ'ଣ ବାସ୍ନା ହେଉଛି ମ! ଏବେ ପକେଇବା ଆମର କସୁରୀ ମେଥି। ବିନା କସୁରୀ ମେଥିରେ ପନିର ଅଧୁରା। କ୍ରସ୍ କରିକି ଟିକେ ପକେଇଦେବା। ଏବେ ଆମର ପୁରା ମସଲା ରେଡି, ଦେଖିପାରୁଥିବେ। ଏବେ ଏଥିରେ ହାଲକା ଟିକେ ପାଣି ଦେବା, ଯେଉଁ ମସଲାଟା ବାଟିଥିଲି।
ହେଇଗଲା କି? ବାସ୍ନା ହେଲା।
ପାଣିଟା ବାସ୍ନା ହେଉଛି ଟିକେ ବଢ଼ିଆ।
ବଢ଼ିଆ ବାସ୍ନା ଲାଗୁଛି, ବଢ଼ିଆ ହେଇଛି ଲାଗୁଛି। ମତେ କାମ କରିବାକୁ ପଡ଼ିବନି।
କ'ଣଟା?
ଯେମିତିକି ଚକଟା ଚକଟି ଚକଟା ଚକଟି ମିକ୍ସ କରିବାକୁ।
ହୁଁ, ମଇଦା ଟିକେ ଚକଟି ଦେ ପୁରୀ ପାଇଁ। ତାକୁ ଟିକେ ଫୁଟିବାକୁ ଦବା। ଇଏ ଏମିତି ହିଁ ରହିବ, କ୍ରିମି କ୍ରିମି, ପାଣିଆ ଝୋଳ ହବନି, ଏମିତି କ୍ରିମି କ୍ରିମି ରହିବ। ଫୁଟି ଆସିଲାଣି, ଏବେ ଆମର ପନିରକୁ ପକେଇଦେବା। ହଁ, ସବୁ ପନିର ପକେଇ ଦେଇଛି। ଏବେ ହାଲକେଇକିନା ପୁରା ମାନେ ଗୋଳେଇବା, ଯେହେତୁ କଞ୍ଚା ପନିର, ଏଇ ଗରମକୁ ଗଲା ମାନେ ସେ ସଫ୍ଟ ହେଇଯିବ। ହାଲକା ହାଲକା ପୁରା ହାଲକା ହାତରେ ପୁରା ଗୋଳେଇବା, ଯେମିତି ଭାଙ୍ଗିବନି। ଓହ, ଆମର ପନିରଟା କ'ଣ ଲାଗୁଛି ମ! ଏବେ ଟିକେ ଉପରୁ ଖାଲି ଅଳ୍ପ ଟିକେ ବଟର ଦେଇଦେବା। ଏବେ ଆମେ ଲାଷ୍ଟକୁ ଉପରୁ ଟିକେ ଖାଲି କଞ୍ଚା କ୍ଷୀର ପକେଇଦେବା। ବାସ୍, ଆମର ସାହି ପନିର is ready. Show କେମିତି ହେଇଛି ପନିରଟା ନିଶ୍ଚୟ କମେଣ୍ଟ ସାଙ୍ଗେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ ତ ନିହାତି କରିଦେବେ। ତ ଚାଲନ୍ତୁ, ଏ ବନ୍ଦ କରିଦେବା। ମୋଟି ଆମର ଏଇଠି ଚକୁଟୁଛି, ଯେଉଁ ମଇଦା ଅଟା ମିକ୍ସ କରୁଛୁ ପୁରୀ ପାଇଁ।
ଅଳ୍ପ ଟିକେ।
ଆଉ ତା ଦେହରେ ଜୁଆଣି ମଥୁରୀ କସୁରୀ ମେଥି, ମଥୁରୀ କୁସି କହିଥାନ୍ତି, ମଥୁରୀ କୁସି।
ପକେଇ, ସବୁ ପକେଇଛି। ହଁ, ମଥୁରୀ ଖୁସି ପକେଇଛି, ଆଉ ଉଆଣି ବି ପକେଇଛି, ଆଉ ଆଣି ବି ପକେଇଛି।
ଉକୁଣି ପକେଇବୁନି ତ? ଉକୁଣି ପକେଇନୁ ତ?
ହଁ, ତୋ ମୁଣ୍ଡରେ ବାହାର କରିଥିଲି।
ତାକୁ ଟାଣ କରି ଦଳିବ ହେଲା, ସଫ୍ଟ କରିବନି। ତ ମୋର ତ ସରିଗଲା ଆମର ସାହି ପନିର, ଷ୍ଟାର୍ଟ ହେଲା ଖତମ। ଏବେ ପୁରୀ ପାଇଁ ଦଳାଦଳି ଚାଲିଛି। ପୁରୀଟା ଆମର ହବ ନା ଆଜି ହବ, ମାନେ ଜନ୍ମଦିନ ଯେହେତୁ ଝକାସ ଖାଇବା ପିଇବା ଚାଲିଛି।
ଝକାସ ଖାଇବା।
ଝକାସ ଖାଇବା ପିଇବା, ସବୁ ବଳ ଲଗେଇଦେ ପୁରା ଭଲସେ। ଦେଖିପାରୁଥିବେ, ଏଠି ଥ୍ରୀ ଲେଡ଼ିଜ୍ ବସିଛନ୍ତି। ମା ଆମର ଏଠି ପୁରୀ ବେଲୁଛନ୍ତି। ଏମାନେ ଏଠି ଗୋଲ ଗୋଲ, ସିଏ ଛିଡ଼ଉଛି ଜଣେ ଜଣେ, ଗୋଲ ଗୋଲ କରୁଛନ୍ତି ନା କ'ଣ? ଦେଖେଇଲେ ମୁହଁ ଦିଟା କଥା ବସିକି କରୁଛ କ'ଣ?
ଆମେ
ଦି ଜଣ ଯାକ ଗୋଲ ଗୋଲ କରୁଛ ନା ଛିଡ଼ା ଛିଡ଼ି କରୁଛ?
ନାଇଁ, ଆମେ ଗୋଲ କରୁଛୁ।
ଦି ଜଣ ଯାକ ଗୋଲ କରୁଛନ୍ତି। ମା ତାଙ୍କର ଏଠି ପୁରୀ ବେଲା ବେଲି ଚାଲିଛି। ଆଉ ବୁଢ଼ାକୁ ଦେଖନ୍ତୁ।
ଭରା ପୁରୀ ଦେଖ।
କଣଟା?
ପତ୍ରରେ ଭରା ପୁରୀ।
ପତ୍ର ଭରା ପୁରୀ।
ଆଜି ପତ୍ର ହିଁ ପତ୍ର ଖାଇବା।
ଦେଖ କେତେ ଗୋଲ, ଏଇ ଗୋଲ ଏଟା ମୁଁ ବନେଇଛି।
ହଁ, ତୁ ବନା ଭଲ ଭଲସେ, ପୁରା ଗୋଲ କର ପୁରା। ଆଉ ଗୋଟେ ବୁଢ଼ା ଯାଇକି ସେଇଠି ମୋବାଇଲ କେଞ୍ଚୁଛି।
ନାଇଁ, ସେ କାମ କରୁଛି।
ଆଚ୍ଛା, ସିଏ ପଢୁଛି ସେଇଠି ବସି ବସିକିନା। ବାବା ଆମର ଏଠି ଟିଭି ଦେଖୁଛନ୍ତି ବସି ବସିକିନା।
ବାବା କାମ ଖତମ କରିଯାଇଛନ୍ତି।
ବାବାଙ୍କ ପଢା ସରିଯାଇଛି ତ ସେ ଟିଭି ଦେଖୁଛନ୍ତି, ଆଉ ସିଏ ପଢୁଛି। ଆଉ ଇଏ ଦି ଜଣ ଲେଡିସ୍ ପାର୍ଟି, ମାଙ୍କର ପଢା ସରିଯାଇଛି ତ ସେ
ଘର ସବୁଠୁ ବଡ ସଦସ୍ୟ, ଘର ସବୁଠୁ ଛୋଟ ସଦସ୍ୟ।
ଯାହାର ଯିଏ ମାନେ ମେନ୍ ଲୋକ ଯିଏ, ସିଏ ଘରେ ନାହିଁ, ସିଏ କୁଆଡ଼େ ପଳେଇଛି। ଆମେ ବସି ବସି ତା ପାଇଁ କରୁଛେ। ଦେଖାଯାଉ କେତେବେଳେ ଆଉଛି। ଆଉ ଦେଖିପାରୁଥିବେ, ଆମର ଏଇଠି ପୁରୀ ପୁରା ମସ୍ତ ବାଲା ପିମ୍ପଲ ବାଲା ପୁରୀ ବନା ହେଇଛି। ଦେଖନ୍ତୁ, ପୁରା ପିମ୍ପଲ ବାହାରି ଯାଇଛି, ପୁରା ପିମ୍ପଲ, କେତେ ସାରା ପିମ୍ପଲ ପିମ୍ପଲ। ଛଣା ଚାଲିଛି ପୁରୀ। ମୋଟି ଆମର ଛାଣୁଛି ପୁରୀ, ଦେଖିପାରୁଥିବେ।
ଫୁଲିଛି, ବେଙ୍ଗ ଫୁଲିଲା ଭଳିଆ ଫୁଲିଛି।
ବେଙ୍ଗ ଫୁଲିଲା ଭଳିଆ ଫୁଲିଛି। ଏତିକି, ତାପରେ ଶେଷ। ସୋ ଫାଇନାଲି ଦେଖିପାରୁଥିବେ, ଆମର ଯିଏ ବର୍ଥଡେ ବାଲା ମଣିଷ ଯିଏ ଘରେ ନଥିଲା, ଆଉଛି 9:30 ବେଳକୁ। ଆଉ କେକ୍ କାଟିବା ପାଇଁ ରେଡି ରାତି 10ରେ। ଆରେ, ତତେ କିଏ କହୁଛି ବେଲୁନ ଫଟେଇବା ପାଇଁ? ରହୁନୁ ବେକାରିଆ।
ମୁଁ ବି ପଠେଇବି।
ଏଟା ଆମର ଯେତିକି ଯୋଉ ଇଏ ହବ ସେତିକି ନଟକି ଚାଲିଛି। ଆଉ ତାର ଜଳୁନି, ଏଇ ମୁହଁ ଦେଖାନି। ସିଏ ଗୋଟେ ଲଗେଇ ପାରୁନି।
ସେ ବେଶୀ
अपने बर्थडे में अपन लगा के
ଦେଖିକି ହାତ ସେଇଠି ପକାନି, ଫଟିକିନା ଉଠିଯିବ।
ବାସ୍। Happy birthday to you. ବାବା ଏଠି ଦେଖନ୍ତୁ, ଫୁଟଉଛନ୍ତି, ଫୁଟେଇ ପାରୁନାହାନ୍ତି ଗୋଟେ। ଫୁଟ ଫୁଟା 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 ଫୁଟା। ବାବା ଫୁଟେଇବେନି। ହଁ, ଜଲ୍ଦି କାଟ କାଟ।
काटने वाला है।
Happy birthday to you.
ଜଲ୍ଦି କାଟ, କେକ୍ ଖାଇବା ପାଇଁ ସବୁ ୱେଟ୍ କରିଛନ୍ତି।
ନିଅ।
ଯା।
ସେ ଉଠେଇ ପାରିଲାନି। ମୁଁ ଗୋଟେ। Happy birthday to you.
ସେ ପୁରା ଯେଡ଼ି ବଡ଼ ପାଟି ନାହିଁ, ସେଡ଼ି ବଡ଼ କେକ୍ କାଟୁଛି।
ଆସ ଆସ।
ତାକୁ ରସମଲାଇ ଦବ।
ନେ, ମୁଁ ଏଠି କେକ୍ ନାହିଁ, ମୁଁ ରସମଲାଇ ହିଁ ଦଉଛି। ନେ, ହଁ।
ରସମଲାଇ କେକ୍ ତୁ ଲିପୁ ବି ଗୋଟେ ରସମଲାଇ ଖୁଆଇ ଦେ। ରୁହ ରୁହ, ସେ ଖୁଆଇ ସାରୁ।
ଲଙ୍କା
ନିଅ ବା, ତମେ ନିଅ, ମୁଁ ତମକୁ ଖୋଉଛି। ନେ। ମେ ହୁଁ ଘଟୋତ୍କଚ। କାହିଁ ରସଗୋଲା ଅଛି ଟି? ରସଗୋଲା ନେ, ରସମଲେଇ।
ହଉ।
ନ ଯା।
ହଁ।
ରସମଲାଇ ଖାଇଲୁ?
ନା ଭାଇ, ଏଇଠି ଅଛି।
ମୁଁ ଖାଇଥିଲି, ମତେ ଦେଲୁ ଯାଉଥିଲା।
ଓ, ଆମେ ସେଥିରେ ପହଞ୍ଚିନି ବେ। ଧୋଇବୁନି ନେ।
ବିଛଣାରେ ନା।
ମୋର କିଏ ନେଇଗଲା? ଆମର ଚାଲୁଛି ଖାଇବା ଟିକେ।
ତାକୁ ଟିକେ ଖାଇବ।
ମୋ ପାଖକୁ ଆସିବ। ସୋ ଦେଖିପାରୁଥିବେ, ତା ପାଇଁ ଆମମାନଙ୍କ ତରଫରୁ ଗୋଟେ ଗିଫ୍ଟ। ଏଇଟା କାଟିଦେବା ଆଉ ଦେଖିବା କ'ଣ ତାର ରହୁଛି। କ'ଣ ସେଟା କୁହନ୍ତି? କ'ଣ ରହୁଛି?
ଏଇଟା କୋଉଟା?
କ'ଣ ରହୁଛି କୁହନ୍ତି ମ, ସେଟା ଇଂଲିଶ ୱାର୍ଡଟା କ'ଣ ଭୁଲିଗନି। ଆଚ୍ଛା, ଧର ଧର ବାବା, ହଁ, ଧର, ହଁ, ଧର ଧର ଧର, ତୁ ବି ଧରେ। ଏବେ ଏବେ ଖୋଲେ। ହାତ ଦେଖା।
କୋଉ ହାତରେ?
ଲାଇଟ୍, ହଁ, ଯୋଉଟା।
ଓପେନ କରେ। ହାତ ଧୋଇବୁ ଯାବେ।
ଆଗ ଖାଇଦେବା।
Happy birthday to you.
ହାତ ନା ସେଇଥିରେ ପୋଛ ନେବେ ଗଧ, ଯା ହାତ ଧୋଇବୁ।
ଗଧ, ତୁ ଭିଡିଓ ଖାଇବୁ ନା ଗଧ ପୁଣି କହୁଛନ୍ତି।
ହଁ, ମୁଁ କହିବି ହେଲା।
କାଇଁ ଦେଖେଇ ଦେଖିବା ଭିତରେ କଣ ଅଛି।
ଏବେ ଓପେନିଂ ଚାଲିଛି।
ଦେଖନ୍ତୁ, ଆ ଭିତରେ ଖାଲି ଅଛି, ମ୍ୟାଜିକ କରି।
ଚୁପ୍ ନା, ଗୋଟେ ବାହାର କରିବେ ଜଲ୍ଦି।
ବାह।
ଖୋଲେ ଖୋଲେ, ପଛଆଡ଼ୁ ଧରିଛି, ଆଗ ଭିଡ଼ି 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 ରହିଥିବେ। ତୁ ଆଗ ପୁରା ଧରି ଦେଇଛୁ, ମୁଁ ଧରିଲା ପାଇଁ।
ଡାଇମଣ୍ଡ।
ଆଉ ଏତେ ଏକ୍ସପେକ୍ଟ କରିନି ଡାଇମଣ୍ଡ।
ଫୋପାଡ଼ି ଦେଉ ନା ସେଟା।
ସୋନା ଜାନି ଅମର ପ୍ଲସ୍।
ତ ଦେଖିପାରୁଥିବେ।
ଡାଇମଣ୍ଡ।
ସେ ତା ଫଡ଼ିରେ ହବ ତ।
ମୋ ମୁହଁଟା କେମିତି ଦେଖାଉଛି ନା, ପୁରା ଆଡ଼ ଆଡ଼ କରି। ୱାଇଡ୍ କ୍ୟାମେରା କର।
ହ୍ୱାଇଟ୍ କ୍ୟାମେରା ଆସିବନି ବା। ସୋ ଦେଖିପାରୁଥିବେ, ମିଶି ମାସିକି ପିନ୍ଧଉଛୁ।
ହୀରା ହୀରା ପିନ୍ଧୁଛି ଫାର୍ଷ୍ଟ ଟାଇମ୍।
ହୀରା ପିନ୍ଧୁନୁ ତୁ ଏତେ।
ତୁମେ ନିଜେ ଗଳେଇ ପାରିବ।
ଇଏ କଣ?
अब हो गए ना राजा बेटा, अब लग रहे हो ना राजकुमार।
ରାଜ।
असली राजकुमार।
କାନ ଫୋଡ଼ା ହେଲା ଆଲି, ବାବୁର କାନ ଫୋଡ଼ା ହେଇଛି।
ହେଇଗଲା।
एक तो जाए, अब लग रहे हो ना राजा बेटा।
ହଁ।
ଦେଖିପାରୁଥିବେ, ସମସ୍ତେ ବସି ପଡ଼ିଛୁ ରାଉଣ୍ଡ ହେଇକି ଖାଇବା ପାଇଁ। ଦେଖୁଛନ୍ତି ଦେଖୁଛନ୍ତି ଚମକଦାର ଆଖି। ଆଉ ଆମେ ଦେଖିପାରୁଛୁ ସବୁ ଭେରାଇଟି ଭେରାଇଟି ଖାଇବା ନେଇଛୁ।
ସବୁ ଭେରାଇଟି ମୋର।
ହଁ, ମୁଁ ଦେଖେଇଛି କେମିତି ହେଇଛି ପନିରଟା। କହିବାକୁ ପଡ଼ିଲାନି, ଆଗୁଆ ମୋତେ ଗୋଟେ କି କେମିତି ଲାଗୁଛି ବା ପନିରଟା? ବାବା ଆମର କ୍ଷୀରି ବନେଇଛନ୍ତି। ଇଆଡ଼ୁ ଇଆଡ଼ୁ ଗୋଟେ ଗୋଟେ ଅଳ୍ପ ଅଳ୍ପ। ଦେଖିପାରୁଥିବେ, କ୍ଷୀରିଟା ଆମର ମସ୍ତ ବନେଇଛନ୍ତି ବାବା। ଆଉ ସିଏ ଦେଖିପାରୁଥିବେ, ଭାତ ନେଇଛି, ପୁରୀ ନେଇଛି, ଆଉ ପନିର ନେଇଛି, ଟମାଟୋ ନେଇଛି, ଡାଲମା ବି ଅଛି। ମୋତେ ଏଠି ବାଇଗଣୀ କିଏ ଦେଇଛି?
ଭାତ, ମୋ ଟମାଟୋ, ପନିର ଆଉ ବାଇଗଣୀ, ସମସ୍ତ ଭିନ୍ନ ଭିନ୍ନ ଆଇଟମ୍।
ତମେ ମାଗିଲନି।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କ'ଣଟା ଲୋ? ପୁରୀରୁ ଷ୍ଟାର୍ଟ କରିବା। ଯେହେତୁ ସାହି ପନିରଟା ହେଇଛି, ଯୋଉଟାକି ପୁରୀ ସହିତ ହିଁ ଖିଆ ହବ। ମା, ତୁଇ ପୁରୀ ନେ।
ସେ କଣ କହିଲା ସିଏ?
ପୁରା ସଫ୍ଟ ପନିର।
କଣ କହିଲା?
ପୁରା ଟେଷ୍ଟି।
ବହୁତ ଟେଷ୍ଟି ହେଇଛି ନା?
ହୁଁ।
ସବୁ ମୋ କମାଲ। ମୁଁ କାଟି ଦେଇଥିଲି।
ଆଉ ସେ ପାଣି ଥିଲା ବୋଲି ପନିରଟା ବହୁତ ଟେଷ୍ଟି ହେଇଛି ପରା। ମୁଁ ଜାଣିନଥିଲି ଏମିତି ବି ହୁଏ।
ବ୍ୟାଙ୍କ ଦେଇଥିବ।
ଖାଦ୍ୟ ହିସାବରେ ଟେଷ୍ଟ।
ଏବେ ଆମର କ୍ଷୀରି ଟେଷ୍ଟ କରିବା ବାବାଙ୍କର। ଚାମଚ ଯେହେତୁ ଆନୁ, ଡାଇରେକ୍ଟ ପିଆ ହଉଛି।
କ୍ଷୀରଟା ବଢ଼ିଆ ହେଇଛି।
ବହୁତ ଟେଷ୍ଟି।
64,900, 65,000।
।